ଦୀପିକା କଲେ ବଡ଼ ଖୁଲାସା, ମୁଁ ମା' ହୋଇପାରିବି ନାହିଁ। ବଲିଉଡର ସବୁଠାରୁ ହଟ୍ ଆଉ ଷ୍ଟାଇଲିଷ୍ଟ ଅଭିନେତ୍ରୀ ହେଉଛନ୍ତି ଦୀପିକା ପାଦୁକୋନ। ତାଙ୍କ ସୌନ୍ଦର୍ଯ୍ୟ ଓ ଦମଦାର ଅଭିନୟରେ କୋଟି କୋଟି ଲୋକ ଦିୱାନା ଅଛନ୍ତି। କେବଳ ବଲିଉଡ ନୁହେଁ, ହଲିଉଡରେ ବି ଦୀପିକା ପାଦୁକୋନଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ନିଜ କ୍ୟାରିୟରରେ ଦୀପିକା ପାଦୁକୋନ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଫିଲ୍ମ ସହିତ ଦୀପିକା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଦୀପିକା ପାଦୁକୋନଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଦୀପିକା କହିଛନ୍ତି ଯେ ସେ ଚାହିଁଲେ ବି ବର୍ତ୍ତମାନ ମା' ହୋଇପାରିବେ ନାହିଁ। ଏହି ବୟାନ ପରେ ଦୀପିକା ପାଦୁକୋନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଦୀପିକାଙ୍କ ବିବାହ ପୂର୍ବରୁ ଦୀପିକା ପାଦୁକୋନ ଅନେକ ଆଫେୟାର୍ସ ଥିବା ଚର୍ଚ୍ଚା ହୁଏ। ତାଙ୍କ ସହ ମହେନ୍ଦ୍ର ସିଂ ଧୋନି, ୟୁବରାଜ ସିଂ, ଅଭିନେତା ରଣବୀର କପୁର ଓ ସିଦ୍ଧାର୍ଥ ମାଲ୍ୟାଙ୍କ ନାଁ ଯୋଡ଼ାଯାଇଥିଲା। କୁହାଯାଉଥିଲା ଯେ ଦୀପିକା ପାଦୁକୋନ ଓ ଯୁବରାଜ ସିଂ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ଉଭୟ ବିବାହ ମଧ୍ୟ କରିଥାନ୍ତେ। କିନ୍ତୁ ପରେ ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ହୋଇଥିଲା। ଏହା ପରେ ଉଭୟ ନିଜ ନିଜ ରାସ୍ତାରେ ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ। ତା'ପରେ 2018ରେ ରଣବୀର ସିଂଙ୍କୁ ବିବାହ କରିଥିଲେ ଦୀପିକା ପାଦୁକୋନ। ବର୍ତ୍ତମାନ ସୁଦ୍ଧା 3 ବର୍ଷ ହୋଇଯାଇଥିଲେ ମଧ୍ୟ ମା' ହେବାକୁ ଚାହୁଁନାହାନ୍ତି ବର୍ତ୍ତମାନ ଦୀପିକା ପାଦୁକୋନ। କାହିଁକିନା ଦୁଇ ଜଣ ଯାକ କାମରେ ବ୍ୟସ୍ତ ରହୁଛନ୍ତି। ବ୍ୟସ୍ତ ଭିତରେ ପିଲା ଜନ୍ମ ହେଲେ ସମୟ ଦେଇହେବନି। ତେଣୁ ବର୍ତ୍ତମାନ ସେମାନେ ପିଲା ଜନ୍ମ କରିବାକୁ ଚାହୁଁନାହାନ୍ତି। ଆଉ ଏଥିପାଇଁ ଏକ ସାକ୍ଷାତକାରରେ ସେ କହିଛନ୍ତି, ବଡ଼ ଖୁଲାସା କରିଛନ୍ତି, ମୁଁ ମା' ହୋଇପାରିବି ନାହିଁ। କାର୍ଯ୍ୟ ବ୍ୟସ୍ତତା କାରଣରୁ ବର୍ତ୍ତମାନ ସେ ଘରେ ରହିପାରୁନାହାନ୍ତି। ବାହାରକୁ ଯିବାକୁ ପଡ଼ୁଛି ତାଙ୍କୁ। ଏପରି ସ୍ଥିତିରେ ବର୍ତ୍ତମାନ ପିଲା ଜନ୍ମ କରିବା ତାଙ୍କ ପକ୍ଷେ ସମ୍ଭବ ମଧ୍ୟ ନୁହେଁ। ତେଣୁ ସେ ମା' ହୋଇପାରିବେ ନାହିଁ ବର୍ତ୍ତମାନ ସିଚୁଏସନରେ।